ଜୟ ଜଗନ୍ନାଥ ବନ୍ଧୁଗଣ, ଓଡ଼ିଆ ବୁକ୍ ସମରିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣ ଭଲ ଥିବେ। ଆପଣମାନେ କେବେ ଭାବିଛନ୍ତି, ଏତେ ବଡ଼ ଦୁନିଆରେ, ତା ସହିତ ଏତେ ବଡ଼ ବ୍ରହ୍ମାଣ୍ଡରେ ଆମେ ଏକ ଛୋଟ ପ୍ଲାନେଟରେ ରହିଥାନ୍ତି। ତା ସହିତ ଏହି ଜୀବନରେ ବଡ଼ରୁ ବଡ଼ ହେଲେ 70ରୁ 80 ବର୍ଷ ବଞ୍ଚିଥାନ୍ତି ବାସ୍। କିନ୍ତୁ ବହୁତ ଲୋକ ଭାବିଥାନ୍ତି କି ଯେତିକି ଦିନ ବା ଯେତିକି ବର୍ଷ ସେମାନେ ଏହି ଜୀବନରେ ବଞ୍ଚିବେ, ଠିକ୍ ଭାବରେ ଜୀବନରେ ବଞ୍ଚିବେ। ତା ସହିତ ଜୀବନରେ କୌଣସି ଅଫସୋସ ଯେପରି ରହିନଯାଏ ମରିବା ପୂର୍ବରୁ। ଯେପରି ଜୀବନରେ ସକ୍ସେସଫୁଲ ବଞ୍ଚିବା, ତା ସହିତ ଯାହା କରିବା ପାଇଁ ଚାହିଁଥାନ୍ତି ଲାଇଫରେ ତାକୁ ପୁରା କରିବା। ଆଜିକାଲି ଏଭରେଜ ଲାଇଫରେ ସମସ୍ତେ ବଞ୍ଚିଥାନ୍ତି ଏହି ପୃଥିବୀରେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣମାନେ ଯଦି ଏଭରେଜ ଲାଇଫରୁ ବାହାରିବା ପାଇଁ ଚାହିଁଥାନ୍ତି, ତା ସହିତ ଲାଇଫରେ ସକ୍ସେସଫୁଲ ହେବା ପାଇଁ ବଞ୍ଚିବା ପାଇଁ ଚାହିଁଥାନ୍ତି, ତ ଏ ବୁକ୍ ସମରି ଖାଲି ଆପଣମାନଙ୍କ ପାଇଁ। ଏ ବୁକ୍ର ନେମ୍ ହେଉଛି 100 Ways to Motivate Yourself। ଏ ବୁକ୍କୁ ଲେଖିଛନ୍ତି ଷ୍ଟିଭ୍ ଚାଣ୍ଡଲର। ଏହା ସହିତ ଏ ବୁକ୍ ସମରି ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫଳରେ ଆପଣମାନେ ଜାଣିପାରିବେ କି ଲାଇଫରେ ନିଜକୁ ସକ୍ସେସଫୁଲ କରିବା ପାଇଁ, ତା ସହିତ ନିଜକୁ ମୋଟିଭେଟେଡ୍ ରଖିବା ପାଇଁ 100 ପ୍ରକାର ରାସ୍ତା ଅଛି, ଯାହାକୁ ଜାଣିଲା ପରେ ଆପଣମାନେ ଲାଇଫରେ ସବୁ ଟାଇମ୍ରେ ମୋଟିଭେଟେଡ୍ ରହିବା ସହିତ ନିଜ ସକ୍ସେସ୍ ପାଇଁ ଆପଣମାନଙ୍କୁ ରାସ୍ତା ମିଳିପାରିବ। Chapter 1, Stay hungry। ଆପଣମାନଙ୍କୁ ଲାଇଫରେ ସବୁ ଟାଇମ୍ ନିଜ ଭିଜନ ବା ରାସ୍ତା ଯାହାକୁ ଆପଣମାନେ କରିବା ପାଇଁ ଚାହିଁଥାନ୍ତି ବା ହେବା ପାଇଁ ଚାହିଁଥାନ୍ତି, ତାକୁ ଧ୍ୟାନ ରଖି ଆପଣମାନଙ୍କୁ ସେହିପରି ବଞ୍ଚିବା ପାଇଁ ହେବ, ଯେପରି ଆପଣମାନେ ସେଇ ସକ୍ସେସ୍ ପାଖରେ ପହଞ୍ଚି ଯାଇଛନ୍ତି, ଯେପରି ଆପଣମାନେ ଚାହୁଁଥିଲେ। ସେଥିପାଇଁ ରାଇଟର କହୁଛନ୍ତି କି କ୍ରିଏଟ୍ ଏ ଭିଜନ। ଯଦି ଆପଣମାନେ ନିଜକୁ ବେଷ୍ଟ ସହିତ ନିଜ ଲାଇଫକୁ ବେଟର କରିବା ପାଇଁ ଚାହିଁଥାନ୍ତି, ତ ଆପଣମାନଙ୍କୁ ନିଜର ଲକ୍ଷ୍ୟ ବନାଇବାର ଅଛି। ତା ସହିତ ସବୁ ଟାଇମ୍ରେ ସକାଳୁ ଉଠିବା ସମୟରେ ଆପଣମାନଙ୍କୁ ଭାବିବାର ଅଛି କି ଆଜି ଦିନରେ ଆପଣମାନେ ନିଜ ଲାଇଫର ସ୍ୱପ୍ନ ପୂରଣ କରିବା ପାଇଁ କ'ଣ ସବୁ କରିବେ, ଯେପରି ନିଜ ସକ୍ସେସ୍ ପାଇଁ ସବୁ ଟାଇମ୍ରେ ହଙ୍ଗରି ରହିବେ। ହେନେରୀ ଫୋର୍ଡ, ଫୋର୍ଡ କମ୍ପାନୀର ମାଲିକ, ସବୁ ଟାଇମ୍ ନିଜ କର୍ମଚାରୀମାନଙ୍କୁ କହୁଥିଲେ କି କୌଣସି କଷ୍ଟ କାମ ସେତେବେଳେ ଆପଣମାନଙ୍କ ପାଇଁ ସହଜ ହୋଇଥାଏ, ଯେତେବେଳେ ଆପଣମାନେ ସେହି କାମକୁ ଛୋଟ ଛୋଟ କାମରେ ଡିଭାଇଡ଼ କରିଦେଇଥାନ୍ତି। ସେହିପରି ଯଦି ଆପଣମାନଙ୍କ ପାଖରେ କୌଣସି କାମ ଅଛି, ଯାହାକୁ ଷ୍ଟାର୍ଟ କରିବା ପାଇଁ ଆପଣମାନେ ଡରିଥାନ୍ତି, ମନେ ରଖନ୍ତୁ କି ଆପଣମାନେ ସେହି କାମକୁ ଧୀରେ ଧୀରେ କରିଥାନ୍ତି, ଆପଣମାନଙ୍କୁ ସେହି କାମ ହିଁ ସହଜ ଲାଗିଥାଏ। ଯେତେବେଳେ ଆପଣମାନେ ନିଜ କାମକୁ ଧୀରେ ଧୀରେ କରିଥାନ୍ତି, ଆପଣମାନଙ୍କୁ କାମ କରିବାର ଅଭ୍ୟାସ ହୋଇଯାଇଥାଏ। ତା ସହିତ ଆପଣମାନଙ୍କ ପାଇଁ ଏହା ଏକ ନ୍ୟାଚୁରାଲ କାମ ପରି ଲାଗିଥାଏ ଓ ସେହି କାମ ହୋଇଯାଇଥାଏ। ସେଥିପାଇଁ ମନେ ରଖନ୍ତୁ, ଏ କାମକୁ ଧୀରେ ଧୀରେ ଷ୍ଟାର୍ଟ କରିବା କାମକୁ ନ ଷ୍ଟାର୍ଟ କରିବା ଠାରୁ ଭଲ ହୋଇଥାଏ। Chapter 2, Promise big। ଯେପରି ଆପଣମାନେ ଯାହାକୁ ମାନିଥାନ୍ତି, ତାଙ୍କ ପାଇଁ ବଡ଼ ପ୍ରମିସ୍ କର। ଯେପରି ଆପଣମାନେ ନିଜ ଜବ୍ରେ ବଡ଼ ଲକ୍ଷ୍ୟ ତିଆରି କର। ତା ସହିତ ନିଜ ଲକ୍ଷ୍ୟକୁ ସବୁ ଟାଇମ୍ରେ ମନେ ରଖିବାର ଅଛି। ତା ସହିତ ନିଜ ଲକ୍ଷ୍ୟ ଯାହା ଆପଣମାନେ ସେଟ୍ କରିଥାନ୍ତି, ତାକୁ ପୁରା କରିବା ପାଇଁ ନିଜର ମନ ପ୍ରାଣ ଲଗାଇ ଦିଅ ବୋଲି ରାଇଟର କହିଛନ୍ତି। ସେହିପରି ବହୁତ ବର୍ଷ ପୂର୍ବେ ଆମେରିକାର ପ୍ରେସିଡେଣ୍ଟ ଜନ୍ ଏଫ୍ କେନେଡି ନ୍ୟାସନାଲ୍ ଟିଭିରେ କହିଥିଲେ କି ଆମେରିକା ପ୍ରଥମେ ଚନ୍ଦ୍ରପୃଷ୍ଠକୁ ଲୋକଙ୍କୁ ପଠାଇବ। ନାସାର ସାଇଣ୍ଟିଷ୍ଟ ମାନେ ବହୁତ ପରିଶ୍ରମ କରି ନିଜର 100% ଦେଇକି ପୁରା କରିଥିଲେ ଓ ଆପୋଲୋ 13 ଏକ ସକ୍ସେସଫୁଲ ମିଶନ ହୋଇଯାଇଥିଲା। ସେଥିପାଇଁ ପ୍ରମିସରେ ବହୁତ ପାୱାର ଥାଏ, ଯାହାକୁ ଆପଣମାନେ କେବେ ମଧ୍ୟ ଭାଙ୍ଗିବା ପାଇଁ ଚାହିଁନଥାନ୍ତି। ସେଥିପାଇଁ ସବୁ ଟାଇମ୍ରେ ଯାହା ବି ଆପଣମାନେ କରିବା ପାଇଁ ଚାହିଁଥାନ୍ତି, ସେଥିରେ ବେଷ୍ଟ କରିବା ପାଇଁ ଆପଣମାନେ ନିଜେ ନିଜକୁ ପ୍ରମିସ୍ କରନ୍ତୁ। Chapter 3, Make somebody's day। Writer Steve Chandler କହିଛନ୍ତି କି ଯଦି ଆପଣମାନେ ଅନ୍ୟମାନଙ୍କ ଜୀବନରେ ଲକ୍ ବା ଭାଗ୍ୟ ଆଣିଥାନ୍ତ, ଆପଣ ନିଜ ଜୀବନରେ ଲକି ହୋଇଯାଇଥାନ୍ତି। ଯଦି ଆପଣମାନେ କାହାକୁ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଦେଖିଥାନ୍ତି, ଆପଣମାନେ ସେମାନଙ୍କୁ ହେଲ୍ପ କରିପାରିବେ। ଷ୍ଟିଭ୍ ଚାଣ୍ଡଲର ଏପରି କରିଥିଲା ଫଳରେ ତାଙ୍କୁ ଲାଇଫରେ ବହୁତ ସାରା ସୁବର୍ଣ୍ଣ ସୁଯୋଗ ମିଳିପାରିଥିଲା। ଏହା ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ଜରୁରୀ ହୋଇନଥାଏ କି ଆପଣମାନେ ସବୁ ଟାଇମ୍ରେ ମନିର ହେଲ୍ପ କରନ୍ତୁ। ଆପଣମାନେ ଖାଦ୍ୟ, ବସ୍ତ୍ର ଯାହା ଦରକାର ଥାଏ, ସେଇ ଜିନିଷର ମଧ୍ୟ ସାହାଯ୍ୟ କରିପାରିବେ। ଏହା ସହିତ ଆପଣମାନେ ଚିନ୍ତା ଛାଡ଼ିକି ଆକ୍ସନ୍ ନିଅନ୍ତୁ। କିନ୍ତୁ ଆପଣମାନଙ୍କୁ ଏହା କରିବାର ଅଛି, ଯଦି ଆପଣମାନେ ଭଲ ଜୀବନ ବଞ୍ଚିବା ପାଇଁ ଚାହିଁଥାନ୍ତି। ସେହିପରି ଆପଣମାନେ ଯେଉଁ କଥା ପାଇଁ ଚିନ୍ତା କରିଥାନ୍ତି, ତାହା ବିଷୟରେ କିଛି ନା କିଛି କରନ୍ତୁ। ସେହିପରି ଆପଣମାନଙ୍କୁ ଚିନ୍ତା ପ୍ରୋବ୍ଲେମ କେବେ ମଧ୍ୟ ଶେଷ ହେବ ନାହିଁ। ସେହିପରି ଆପଣମାନେ ଖାଲି ଜୀବନକୁ ଦୁଃଖୀ ହିଁ କରିଥାନ୍ତି। ସେଥିପାଇଁ ଚିନ୍ତାକୁ ମାଇଣ୍ଡରେ ରଖ ନାହିଁ, ଆଗକୁ ବଡ଼, ମୁଭ୍ ଅନ୍ କର। ଜୀବନ ଯାହା କରିବା ପାଇଁ ଆପଣମାନଙ୍କୁ ଭଲ ଲାଗିଥାଏ, ସେହି କାମକୁ ପୁରା କର। ଏଥିସହିତ ଆମେ ଆଜି ପହଞ୍ଚୁଛେ ବୁକ୍ ସମରି ଶେଷ ଭାଗରେ। ଆପଣମାନେ ବୁକ୍ 100 Way to Motivate Yourself କ'ଣ ଶିଖିଲେ? ଆପଣମାନେ ଜାଣିଲେ କି ଷ୍ଟେ ହଙ୍ଗରି। ଆପଣମାନେ ଜୀବନରେ କ'ଣ ହେବା ପାଇଁ ଚାହିଁଥାନ୍ତି, ତାକୁ ସବୁବେଳେ ନିଜ ମନ ଭିତରେ ରଖନ୍ତୁ। ତା ସହିତ ଜାଣିଲେ କି କୌଣସି କାମ ଯାହାକୁ ଆପଣମାନେ କଷ୍ଟ ଲାଗୁଛି, ସେହି କାମକୁ ଧୀରେ ଧୀରେ କରନ୍ତୁ, ଫଳରେ ଆପଣମାନଙ୍କୁ ସେହି କାମ ସହଜ ଲାଗିବ। ଏହା ସହିତ ମୁଁ ଆଶା କରୁଛି ଆଜିର ବୁକ୍ ସମରି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ କରିଦିଅନ୍ତୁ, ଫଳରେ ଆଗକୁ ଯେଉଁ ବୁକ୍ ସମରି ଭିଡ଼ିଓ ଆସିବ, ଆପଣମାନେ ଯେପରି ମିସ୍ ନ କରନ୍ତି। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ କିଛି ଭିଡ଼ିଓରେ, ଆଉ କିଛି ବୁକ୍ ସମରି ସହ।